ଏତେ ଶକ୍ତ ଯେ ଆରେ ଆମେ ଦୁହେଁ ଦୁହେଁକୁ ଛାଡ଼ି କେବେ ଅଲଗା ରହିପାରିବାନି। କାହା ଅପେକ୍ଷାରେ ବୋଧେ ଆରେ କହିବ ଯଦି ମୁଁ ଲିଫ୍ଟ ଦେଇପାରେ।
ଧନ୍ୟବାଦ।
ବାସ୍, ଭେରି ପ୍ୟାର। ଆରେ ଚାର୍ଜ ଧନ୍ୟବାଦ ପରେ ପ୍ରଥମେ ମୋ ଗାଡ଼ିରେ ବସ, ମୁଁ ତୁମ ଘରେ ଛାଡ଼ିଦେବି।
ଏ ମିଷ୍ଟର, ସଂଯତ ହେଇକି କଥାବାର୍ତ୍ତା କୁହ। ମୁଁ ଜାଣିପାରୁନି ମୋ
କଣ ପାଇଁ ଏଠି ଜାମ କରୁଛୁ? ସବୁ ଯିବ ଯିବ, ନହେଲେ ତୁଛାଣିଆ ଆମକୁ ଠିଆ କରେଇ ଦଉନୁ।
ଆରେ ସୁନ୍ଦର ଫୁଲ ପଛରେ ଗୋଡ଼େଇଲେ କଣ ମନର ଭୋକ ମେଣ୍ଟିଥାଏ?
ଓ ସାଇଡ୍ ଯାଏ।
ଆରେ ତାକୁ ଉପଭୋଗ କଲେ ସିନା ମନର ଭୋକ ମେଣ୍ଟିଥାଏ।
ଆରେ, ଅଭଦ୍ରାମି କରିବାର ଗୋଟିଏ ସୀମା ଥାଏ। ଶୁଣ, ମୁଁ ତତେ ପଚାରୁଛି, ମନ୍ଦିର ବେଢ଼ାରେ ଗୋଟିଏ ଝିଅକୁ ଏମିତି ହଇରାଣ କରିବାର ମାନେ?
ଚାଲ, ଚାଲ, ଚାଲ।
ସତରେ ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ। ଆରେ ସତରେ ଯେମିତି ସ୍ୱର୍ଗର ଅପ୍ସରୀଙ୍କ ଠାରୁ ଆହୁରି ସୁନ୍ଦର।
ଏଇ ଚାଲ ରେ।
ଆଉ ମନେଟା ହେଲା, ଆରେ ତମକୁ ଦେଖିଲା ଦିନଠାରୁ ମୁଁ ପୁରା ଦିୱାନା ହେଇଯାଇଛି।
ଏଇଠି ତ ଭାଇ।
ଆରେ ଥରୁଟିଏ, ଆରେ ଥରୁଟିଏ, ଥରୁଟିଏ ମତେ I love you କହିଦିଅ ନା।
ଏ ମିଷ୍ଟର, ଆଇନା ଆଗରେ କେବେ ନିଜ ମୁହଁ ଦେଖିଛ? ଯଦି କେବେ ତୁମେ ନିଜ ମୁହଁ ନ ଦେଖିଛ, ତାହେଲେ ଘରକୁ ଯାଅ, ଭଲ ଭାବରେ ତମ ମୁହଁକୁ ଦେଖିବ। ଆଉ ଘରକୁ ଯାଇ ତମ ମାଆକୁ ପଚାରିବ, ତମ ମା ତମ ବାପାକୁ ବିବାହ କରିବା ପୂର୍ବରୁ କେତେ ତମକୁ ଭଲ ପାଇଥିଲେ।
ସତରେ ପ୍ରେମର ପ୍ରଥମ ସୋପାନଟା ଠିକ ଏଇଆ। ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ। ପ୍ରଥମ ପ୍ରଥମ ଝିଅମାନେ ଠିକ ଏମିତି ହିଁ ନଖରାମି ଦେଖାନ୍ତି। ଆରେ ତମେ ମତେ I love you ନ କହିଲା ଯାଏ ମୁଁ ତୁମକୁ ଜମା ଛାଡ଼ିବିନି।
ଓକେ, ତମେ ଯଦି I love you କହିବା ପାଇଁ ଏତେ ବ୍ୟାକୁଳ ଅଛି, ତାହେଲେ ଠିକ ଅଛି। ତମେ ଶୁଣିବାକୁ ବହୁତ ବ୍ୟାକୁଳ ହଉଛ ନା? ମୁଁ ବି ତମକୁ ଟିକେ ବହୁତ ଭଲ ପାଏ। ମାନେ I love you ଶୁଣିବ ନା? ଶୁଣ। ଭଲ ଭାବରେ ମନେ ରଖ, ମୋ ନାଁ ହେଲା ଶିଖା ମହାନ୍ତି। ଏ ଶିଖା ମହାନ୍ତି କିନ୍ତୁ ଏମିତି ସେମିତି ଝିଅ ନୁହେଁ। ଶୁଣ, ରାସ୍ତାରେ ଯାହାକୁ ଦେଖିବୁ ତାକୁ ମନ ଇଚ୍ଛା ଭଲ ପାଇବୁ। ଆମେ ନିଯୁକ୍ତି କଣ ହେଇଛୁ? ଆମେ ତୋର ମନେ ରଖିବା ଉଚିତ, ଭଲ ପାଇବାଟା କେବେ କାହାକୁ ଜୋର ଜବରଦସ୍ତି କରି ହୁଏ ନା। ଏ ମୋ ନାଁ ହେଲା ଶିଖା ମହାପାତ୍ର। ଆଉ ମତେ ଛୁଇଁବାକୁ ଚେଷ୍ଟା କଲେ ଝଡ଼ି ପଡ଼ି ତୁ ପାଉଁଶ ହେଇଯିବୁ।
ଚାଲ ଦେଖିବା, ହାତ ମାରିବା, ତୋ ଦେହର ଟେମ୍ପରେଚରଟା କେତେ। ମୁଁ ତୋତେ ମଙ୍ଗଳ କୁଣ୍ଡର ଏମିତି ଅବସ୍ଥା କରିବି, ତୁ ସ୍ୱପ୍ନରେ ସୁଦ୍ଧା କେବେ ଭାବି ନଥିବୁ।
ଦୟାକରି ମତେ ତମେ ଛାଡ଼ିଦିଅ।
ବୋପା ନାଁଟା ତା ଆଗରେ ପ୍ରକାଶ କରିବୁ, କାହିଁକି ନା ତୋର ଏଇ କୀର୍ତ୍ତି ଶୁଣିଲେ ହୁଏତ ତୋ ବୋପା
ଆରେ ଯାଉଛ କୁଆଡେ?
ଶିକ୍ଷା ସଂସ୍କୃତି ମାନେ ମହାନ ଭାରତ।
ଆରେ ଯାଉନ ଯଦି।
ଯେଉଁଠି ନାରୀମାନଙ୍କର ସ୍ଥାନ ସ୍ୱର୍ଗରେ, ନାରୀ ଆଜି କଳଙ୍କିତା, ଧର୍ଷିତା, ଲାଞ୍ଛିତା, ପୁରୁଷ ହାତରେ ଖେଳନା। ମାଟିର କଣ୍ଢେଇ ଯେମିତି ଭାଙ୍ଗିଗଲେ ତାକୁ ଫିଙ୍ଗି ଦିଆଯାଏ, ଏଇ ଭାରତବର୍ଷର ନାରୀମାନଙ୍କ ଅବସ୍ଥା ସେହିପରି, ସେହିପରି। ସୀତା, ସାବିତ୍ରୀ, ଦମୟନ୍ତୀ କାହାଣୀ ମୁଁ ଜୀବନରେ ପୁରାଣରୁ ଶୁଣିଥିଲି। ସତରେ ମୁଁ ଭାବୁଥିଲି ସେ ତ ଥିଲା ଏକ ପୁରାଣ କାହାଣୀ। ଏ ହେଉଛି କଳିଯୁଗର ନୂଆ କାହାଣୀ, ନୂଆ କାହାଣୀ।
ଏ କଥାଟା ମୋର ମନେ ରହିଲା। I will see you next time. Very bad.
ଆରେ କାଇଁ ଏଇଟା ଚାଲ ଚାଲ ହେଇକି ପେଲୁଛ ଖାଲି? ବସୁନ 2 ଘଣ୍ଟା ଯାଉନ।
ମତେ ପାଗଳ ବୋଲି ଡାକିବେ? ଆରେ, ସେଇ ଶବ୍ଦଟା ତ ମୋର ଅନେକ ଦିନ ହେଲା ହଜି ଯାଇଛି। ଠିକ ତୁମରି ଭଳି ମୋର କୁନା କୁନି ପିଲା ଥିଲେ। କଳି ଯୁଗରୁ ଅସୁରମାନେ ସେମାନଙ୍କୁ ମାରିଦେଲେ, ମାରିଦେଲେ। ଶେଷରେ ମୋ ବଂଶ ଉଡ଼ାଇଦେଲେ।
ତମର କଣ ନିଜର ବୋଲି ଏଇ ଦୁନିଆରେ କେହି ନାହାନ୍ତି?
ଥିଲେ, ସମସ୍ତେ ଥିଲେ। ହେଲେ ହଠାତ୍ ଏକ ଘୂର୍ଣ୍ଣିବାତ୍ୟା ମାଡ଼ି ଆସିଲା। ସେଥିରେ ମୋ ଘର ଦ୍ୱାର ଭାଙ୍ଗିଗଲା, ଏ ଆକାଶଟା ମେଘାଚ୍ଛନ୍ନ ହୋଇଗଲା, କଳାହାଣ୍ଡିଆ ବାଦଲ ମାଡ଼ି ଆସିଲା, ଚାରିଆଡ଼େ ଚାରିଆଡ଼େ ଅନ୍ଧକାର ହୋଇଗଲା। ସେଇ ଅନ୍ଧାର ଭିତରେ କୁନା କୁନି ପିଲା ତିନିଟା ସହିତ ମା ଚଢ଼େଇଟା ବାଦଲ ଭିତରେ ଚାଲି ଚାଲିଗଲା। ଅନେକ ଖୋଜିଲେ, ପାଉନି। ଗୋଟେ ବେଳେ।